ମତେ କହୁଛୁ?
ଏ ଚୋବେଇ ଦେଲା, ଏ ଚୋବେଇ ଦେଲା, ମାଉଁସ ଖାଇ।
ଚାନ୍ଦ ବିନା ତୁ ଆଉ ଯାହା ମାଗିବୁ ମୁଁ ଦେବି।
ଯାହା ମାଗିଲେ ହେଲେ ଦବ?
ଦେବି।
ସତରେ ଦବ ନା?
ସତ।
ସତ?
ହଁ, ସତ।
ଭାଇ, ଭାଇ।
କଣ?
ମତେ ନା, ମତେ ମତେ ଅର୍ଜୁନକୁ ସ୍ୱାମୀ ରୂପରେ ଦିଅ।
ହଁ। ହଁ।
ଏଇ ଅର୍ଜୁନକୁ ଘଇତା କରି କହୁଛି ରେ।
ଏ, ମୋ ଭାଇ ମୋ ଇଚ୍ଛା।
ଏଇ କଥାଟା କହିବା ପାଇଁ ତତେ ଟିକେ ଲଜ୍ଜା ଲାଗିଲାନି?
ନା।
ତୋ ବିବେକ ତତେ ଟିକେ ବାଧା ଦେଲାନି?
ନା, ମୁଁ ଯାହା କହିଛି ଠିକ କଥା କହିଛି।
ଠିକ କହିଛୁ?
ଠିକ।
ତୁ ଠିକ କହିଛୁ?
ହଁ।
ଏ ଯା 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 ଯା, ହେଇପାରିବନି, ଯା ଯା।
ଏ ଯ ଯ ଯ ଯ ଭାଇ କଲେ ତମ ଭଳିଆ ଭାଇ ମତେ କେବେକୁ ଦରକାର ନାହିଁ।
ଏ ଯା, ତୋରି ପରି ଭଉଣୀ ମତେ ଦରକାର ନାହିଁ।
ଏ ତମ ଭଳିଆ ଭାଇ ମତେ ଲୋଡ଼ା ନାହିଁ କେବେକୁ ହେଲେ।
ଏପରି ଭଉଣୀ ସବୁ ମରିଯିବାଟା ଭଲ।
ହଁ, ମୁଁ ମରିଯିବି?
ହଁ।
ମୁଁ ମରିଯିବି ନନା, ଆଙ୍କ ଥାଇ କଣଟା କରିବେ ରେ?
ଆଙ୍କେ ବଡ଼ଦୋଳରେ ଚୂନରେ ପିଏ।
ତମ ଭଳିଆ ଭାଇ ସବୁ ଚୁଲିକି ଲୋଡ଼ା।
କଣ ହେଲା? ମତେ କହୁଛୁ ଚୁଲିକି?
ଚୁଲିକି।
ମତେ କହୁଛୁ ଚୁଲିକି?
ଚୁଲିକି।
ହଁ?
ଚୁଲିକି।
ମତେ କହୁଛୁ?
ଏ ଚୋବେଇ ଦେଲା, ଏ ଚୋବେଇ ଦେଲା, ମାଉଁସ ଖାଇ ଚୋବେଇ ଦେଲା।
ଏ ବେଶୀ ପାଟି କରୁନୁ।
ଆଜ୍ଞା। ଆଜ୍ଞା, କଲରା ପତ୍ର କୋଉଠି ଟିକେ ଆଣ, ମନ୍ଥିକି ଟିକେ ନଗେଇଦବା, ନହେଲେ କୋଉ ଛୋଟ ପିଲାଟା ଡାକ, ମୁତି ଦବ ଟିକେ।
ଦେଖିରେ ରକ୍ତ।
ବେଶୀ ପାଟି କରୁନୁ, ବେଶୀ ପାଟି କରୁ ତୋ ଡାଲେ ଚୋବେଇକି ଛିଡେଇ ଦେବି, ଯା କୁଆଡେ ପଳେଇବ ଯା, ମିଳିବନି।
ଇଏ ମା, ତୁ ଆ କଷ୍ଟ ପାଉ।
ଏ ତୁ ଆମ ରାଜା ମନ
ହାତ ଦେଖ ନା, ହାତ ଦେଖିଲେ କଥା କିଛି ଭଲ ହବନି, ମୁଁ କହିଦଉଛି।
ଏ ଦୂର, ଏ ହାତ ପଛରୁ ଆଇଲାଣି, ଚୋବେଇ ଦବ।
ଚୋବେଇ ଦେବି ଏକା।
ମା, ଚୋବେଇ ଦବ, ଜାନା ଜାନା, ଚୋବେଇ ଦବ। ମାଉଁସ ଖାଇ।
ଦୂତବର ପ୍ରତିହାର।
ଏ ଭାଇ ଭଉଣୀ ଦି ଜଣ ଯାକ ହେଇକିରି ମତେ ମନ୍ଦିର ବାହାରେ କାଢିଦେଲା, ଏବେ ଆଉଥରେ ଆସିକିରି ଗେଲେଇ ହଉଛ।
ଦୂତ, ମୁଁ କଣ ମୁଁ କଣ ତମକୁ ସତରେ ଗାଳି କରିଛି କି?
ଦୂତ ନାହିଁ କି ଭୂତ ନାହିଁ। ଏ ତମ ଅର୍ଜୁନକୁ କହିବ।
କଣ?
ଆସିବେ।
ହଁ।
ଏଠି ବସା ଉଠା ହେବେ।
କିଏ?
କ୍ଷମା ମାଗିବେ, ତାପରେ ମୁଁ ଯିବି ତମ ମନ୍ଦିରକୁ।
ତାଙ୍କେ?
ହଁ।
ତାଙ୍କେ ଆସିବେନି।
କି?
ତାଙ୍କୁ ଚୋବେଇ ଦେଇଛି।
ହଇଲୋ, ମାଉଁସ ଖାଇ।
ମାଉଁସ ଖାଇ।
ତୁ କେତେ ଲୋକ ରହିନି ପାଟି ପକେଇଲୁଣୁ।
ତାଙ୍କେ ଆସିବେନି।
ଆ।
ଦୂତବର।
ହଁ।
ଏମିତିକା ଭାଇ ସବୁ ଚୁଲିକି ଲୋଡ଼ା।
କି ଅର୍ଜୁନ କଣ କାଠ ହେଇଗଲେ କି?
କାଠେଇ ମଣିଷ ତମକୁ ଜଣା ପଡୁନି?
ଏ ଚୁଲିକି କଣ ଲୋଡା ଆପଣ ଜାଣି ପାରୁନାହାନ୍ତି?
କଣ?
କାଠ।
ଘଷି।
ଆପଣ ହେଲେ କାଠ, ସୁଭଦ୍ରା ହେଲେ ଚୁଲି, ମୁଁ ମଝିରେ ମୋହିବି।
ଏ ପଚାର କେମିତି ଚୁଲିକି?
ଏ ଏମିତି ଭାଇ କେମିତି ଚୁଲିକି ଆର ପ୍ରମାଣ ଦିଅ।
ହଁ। ପ୍ରତିହାର।
ହଁ।
ଦକ୍ଷ ବ୍ରହ୍ମାଙ୍କର 60 ଗୋଟି କନ୍ୟା ଥିଲେ।
ଦକ୍ଷ ବ୍ରହ୍ମାଙ୍କର କେତୁଟା ଝିଅ ମା?
60ଟା।
ରାମ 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 ହରି ହେ ପ୍ରଭୁ। ମା ମାଉସୀ ମାନେ, ଏ ଯୁଗରେ ଯାହାର 60ଟା ଝିଅ ହେଇଗଲା ତା ପାଟି ଢିଅ ହେଇଗଲା।
ହଁ।
ଗୋଟେ ନାହିଁ କି ଯୋଡ଼େ ନାହିଁ, 50 10। ସେଇ 60 କନ୍ୟାଙ୍କ ମଧ୍ୟରୁ
13 ଗୋଟି କନ୍ୟାଙ୍କୁ ବିବାହ ହେଲେ କଶ୍ୟପ ଋଷି।
13ଟା ଝିଅକୁ ଜଣେ ଋଷି ବିବାହ ହେଲେ?
13ଟା।
ତାହେଲେ ଆଉ ଝିଅ ଜନ୍ମ ହେଲେ ଚିନ୍ତା ନାହିଁ, କାହାକୁ 13ଟା, କାହାକୁ 12ଟା, କାହାକୁ 15ଟା, କାହାକୁ 20ଟା ଦେଇ ଦେଇଥିବେ ଆଉ।
ହଁ।
ହେଲେ ସେଇ 13 କନ୍ୟାଙ୍କ ଗର୍ଭରୁ
ସୁର ଅସୁର କୀଟ ପତଙ୍ଗ ନଦ ନଦୀ ବୃକ୍ଷ ତରୁ ଲତା ଇତ୍ୟାଦି ଇତ୍ୟାଦି ଜାତ ହେଲେ।
ସେଇ 13 କନ୍ୟାଙ୍କ ଗର୍ଭରୁ ଆମର ସୃଷ୍ଟିଟା ସର୍ଜନା ହେଲା।
ଏଣୁ ଲେଖା କଲେ, ଆମେ ଦୁନିଆରେ ସମସ୍ତେ ଭାଇ ଭଉଣୀ ହେବା।
ହଁ।
ଏଣୁ ସେ କି ଭାଇ ମୁଁ କି ଭଉଣୀ
ଏ! ମ କଣ କହୁଛ? ମ କଣ କହୁଛ?
ମୋ କହିଛି, ଭଲ କହିଛି। ଏଇଟା ଝାଟି ପେଟି ଆସିଛି ବୋଲି ମୋ କହିଲି।
ଝାଟି ପେଟି ଆସିଛି ବୋଲି ହଁ।
ମୋ କହିଲି। ଯଦି କବୀର ସୁନ୍ଦର କଣ ପଳେଇ ଆସିବ ନା, ଆବେ ଯାବେ ଖାବେ ଶୋବେ।
ଏଇ, ଦାନ୍ତ ଛଟେଇ ଦେବି ବେ କହୁ।
ଝଟନ ଦାନ୍ତ ବସେଇ ପାରିନି କି ମା, ଦନ୍ତ ଚିକିତ୍ସାଳୟକୁ ଯାଇକି ନୂଆ ଦାନ୍ତ ବସେଇକି ଆଇଲି।
ହଁ?
ଦାନ୍ତ ମିଳୁନି।
ଆଉ
ଆପଣ ରଖିବା ପାଇଁ ବାଧ୍ୟ।
କି?
ସେ କହିଲେ ଦକ୍ଷ ବ୍ରହ୍ମାଙ୍କର 60ଟା ଝିଅ।
ହଁ।
ସେଇ 60 କନ୍ୟାଙ୍କ ମଧ୍ୟରୁ 13 ଗୋଟି କନ୍ୟାଙ୍କୁ ବିବାହ ହେଲେ କଶ୍ୟପ ଋଷି। ସେଇ 13 କନ୍ୟାଙ୍କ ଗର୍ଭରୁ ସୁର ଅସୁର କୀଟ ପତଙ୍ଗ ନଦ ନଦୀ ବୃକ୍ଷ ତରୁ ତୃଣ, ଝିଟିପିଟି, ଜନ୍ଦା, ପୁମ୍ପୁଡ଼ି, ହାତୀ, ଓଟ, ବାଘ, ଛତା, ଲାଇଡୁ, ପାଳଦଉଡ଼ି, ଉଆରି, ଚାନ୍ଦୁଆ, ହାଲଜିନି, କିରୋଟି, ବାଜୁ, ଚୁଡ଼ି, ଫେନୁ।
ଏଇ ଷ୍ଟପ୍।
ସେଇ 13 କନ୍ୟାଙ୍କ ଗର୍ଭରୁ ଆମର ଏ ସୃଷ୍ଟିଟା ସର୍ଜନା ହୋଇଛି। ଲେଖା କଲେ କାହାକୁ ଝିଅ ଦେଇପାରିବାନି, କୋଉଠୁ ବୋହୂ ଆଣିପାରିବାନି।
ହଁ।
ଖୋଜିଲେ କମଳ ଯାକ ବାଳ, ଲେଖା କଲେ ଏଣ୍ଡୁଆ ତମର ବଡ ଜୋଇଁ।
କେଞ୍ଚୁଆଙ୍କର
ଏ ରାଧି।
କଣ ରହ ଧଇରେ, କେଞ୍ଚୁଆ ତ ତମର ସଡୁ ହବ।
ସଡ଼ୁ ହବେ।
ତେଣୁକରି ସୁଭଦ୍ରା କହିଲେ, ତମେ କି ଭାଇ ସେ କି ଭଉଣୀ ମା?
ମ କଣ?
କହିଲେ ଏଇଟା କଣ ଝାଟି ପିଟି ଆଇଛି ବୋଲି ମୁଁ କହିଲି। ଯଦି କବି ସୂର୍ଯ୍ୟନଗର ହେଇଥାନ୍ତା ତାହେଲେ ପେ କହିଥାନ୍ତି।
ବେ କହିଦେବ, ଦାନ୍ତ କଣ ଟିକେ ଖସେଇ ଦେବି, ବେ କହିଦେବ ମତେ।
ଏମିତି ହେଲେ ଲୋକମାନେ ନାକରେ ଆଙ୍ଗୁଠି ମାରିକିରି କର କର ହସିବେ। ପଦା ପକା ପିଲା କାଣେ ପଦାରେ ପକଉଛ, ଆସ ରଖିବ।
ଅଖ ହେ ପାଠ।
ଏଇ ଚୁପ୍ ଚୁପ୍, ରଖ ହେଇ ତୁ ତ।
ମନ ନାହିଁ ଅର୍ଜୁନଙ୍କର।
ଏଇ ସେ କହିଲେ ମୁଁ ରଖିବି, ତମେ ଯଦି କହୁଛ।
ମନ ନାହିଁ।
ହଁ।
ରଖିବି ଯେ ଗୋଟେ ସର୍ତ୍ତରେ।
କଣ?
ସେ କହିଲେ ଦକ୍ଷ ବ୍ରହ୍ମାଙ୍କର ହେଉଛି 60ଟି କନ୍ୟା।
ହଁ, କହିଲେ।
ସେଇ 60 ଝିଅଙ୍କ ନାମ ଗୋଟି ଗୋଟି କରି କହିବେ।
60ଟା ଝିଅର ନାମ ଗୋଟି ଗୋଟି କରି କହିବାକୁ ପଡିବ।
ଆଉ ସେଇ 60 ଜଣ ଝିଅଙ୍କୁ କେତେ ଜଣ ଜ୍ୱାଇଁଙ୍କୁ ବିବାହ ଦେଲେ, ସେ ଜ୍ୱାଇଁମାନଙ୍କର ନାମ ଯଦି ସେ କହିଦେବେ ତ।
ହଁ। ଯଦି ବି ସେ କହୁ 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 କହିଦେବେ ତ,
ଆଙ୍କେଲେ ରଖୁ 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 ପକେଇବେ ତ।
ତତେ ପୁରା ବଡ ତନ୍ଦ୍ରା ଲାଗିଛି।
ଆଉ ଭୋଜି ଖାଉନୁ, ଯାହା ଘରୁ ଆମେ ସେ ଯଉନୁ।
ଖାଇବି ଖାଇବି, ବ୍ରହ୍ମାଣ୍ଡ ଖାଇଦେବୁ ରେ ପୁଅ।
କୋ ଖାଇକିରି ହେଲେ କୋ ରୂପ ଶଙ୍କରିଆଟା ଦୁଇଥାନ୍ତା ହେଲେ। ହଁ। ପାମ୍ପଡ଼ ବିଲ୍ଡର ଭଳିଆ ରହିଛି। ଏ ମା, ତୁମେ 60ଟା ଝିଅର ନାମ କହିପାରିବ?
କହିଦେବି।
କେତେ ଗୋଟି ଜ୍ୱାଇଁଙ୍କୁ ବିବାହ ଦେଲେ ଜ୍ୱାଇଁ ଗୁଡ଼ିକ ନାମ କହିପାରିବ?
କହିଦେବି।
କହିଦେଲେ ତମକୁ ଅର୍ଜୁନ ହସି ହସିକିରି ବିବାହ କରିବେ।
ଏ ଯ ହେ, ତମକୁ କିନ୍ତୁ ଟିକେ ଟିକେ ବିଶ୍ୱାସ ଅଛି, ତାଙ୍କ ପ୍ରତି ମତେ ଟିକେ ହେଲେ ଭରସା ନାହିଁ କି ବିଶ୍ୱାସ ହେଲେ ନାହିଁ।
ଟିକେ ହେଲେ ଭରସା ନାହିଁ।
ମୁଁ ଯଦି କହୁ କହୁ କହିଦେବି, ତାଙ୍କେ ଯଦି ନ ରଖିବେ, ତମେ କଣଟା କରିବ ଏଇଠି?
ୟା ଉତରେ ହାଇକୋର୍ଟ ଉପରକୁ ପଳେଇବ।
ଆଉ ଯିବିନି।
ଆଁ? ସତ କଥା, ସୁଭଦ୍ରା ଯଦି କହିଲା ପରେ ରାତି ଯାକ ହଟ ହଟା କରୁଛି, ଯଦି ନାଇଁ କରିଦବ ହେଲେ ମୋ ପିଲା ଏ କୂଳର ହବନି କି ସେ କୂଳର ହବନି, ଭାସିଯିବ।
ଆଉ କଣ?
ଯଦ୍ୟପି ନ ରଖିଲେ ଆମର ଏ ଝାଟିପିଟିଆ ଗ୍ରାମର ୱାର୍ଡ ମେମ୍ବର ବାବୁଙ୍କୁ ଡକେଇବି,
ହଁ।
ହଁ।
ସେକ୍ରେଟାରୀ ବାବୁଙ୍କୁ ଡକେଇବି, ସରପଞ୍ଚ ବାବୁଙ୍କୁ ଡକେଇବି, ଏଠି ଗୋଟେ ପଞ୍ଚାୟତ ବସେଇବି।
ହଁ। ପଞ୍ଚାୟତ ବସେଇବ।
ଶଗଡ଼ ଗୋଟେ ଆଣିବି।
ହଁ।
ଶଗଡ଼ର ଉପରେ ତମେ ବଇବ, ଶଗଡ଼ର ତଳେ ଅର୍ଜୁନ ବସିବେ।
ହଁ। ବସିବେ।
ତମକୁ ତେଲ ହଳଦୀ ଲଗା ହବ।
ହଁ।
ତମ ମସ୍ତକରେ 21 ଯୋଡ଼ା ପାଣି ଢଳା ହବ। ଶଗଡ଼ର ତଳେ ବଇଥିବ, ତମ ଗୋଡଧୁଆ ପାଣି ଅର୍ଜୁନ ଗାଧେଇବ।
ହଁ। ଗାଧେଇବେ।
କେତୁଟା?
21 ଯୋଡ଼ା।
ଏ ପାହାନ୍ତିଆ ପ୍ରହରୀ ଥଣ୍ଡା ଲାଗୁଛି ମତେ, ଥଣ୍ଡା ଧରିଦବନି?
ଥଣ୍ଡା ଧରିଲେ ଉପାୟ ନାହିଁ ଆଜ୍ଞା।
କଣ ଉପାୟ?
ଦେଖୁନ କେମିତି ଲୁହା ରଡ ଯାକ ପଡିଛି ଷ୍ଟେଜରେ।
ହଁ।
ଗୋଡ ଦିଟା ଯୋଳେଇକିରି ପାଳ ଦୌଡ଼ରେ ବାଇ ଦେବି, ତଳା ଆଡୁ ପାଳ ଜାଳି ମରିଯାଉ।
ସାରୁ ପଡା ହେଇଯିବେ ହେ। ଆଉ ମତେ କିଏ ରଖିବ?
କିଏ ରଖିବ? ମୁଁ ରଖି।
ଆ ଯିବା ଆ।
ନାଇଁ ନାଇଁ ନାଇଁ, ଇଏ ଉପମା।
ନାଇଁ କରୁଛି।
ହାତୀଦାର ଉପମା।
ମୂର୍ଖ ପିଲା ସାରା ରାତି କହୁଛି ମୁଁ ରଖି ମୁଁ ରଖି, ଡାକିଲେ ପିଲା ଯାକ ଆଉନି।
ଆଉନି।
କୁଆଡେ ଆଇବ? ମନ ଚଞ୍ଚଳ, ଦେହ ଦୁର୍ବଳ।
ଦେହ ଦୁର୍ବଳ, ଡବଲ ଇଞ୍ଜିନ।
ଏ ମା, ଏ ମାତ୍ର 60ଟା ଝିଅ ଥୋଡେ ପଡୁନି ବା, 50 10।
ହଁ।
ତୁମେ ଯଦି କହିଦବ ତାହେଲେ ତମ କପାଳରେ, ତମ ନଣନ୍ଦର କପାଳରେ ସ୍ୱାମୀ ସୁଖ ଅଛି।
ହଁ। ମୁଁ କହିବି?
ହଁ।
ହଉ, ନହେଲେ ମୋ ନଣନ୍ଦ ହେଲେ କହିବାକୁ ରାଜି ଅଛନ୍ତି ବା।
ସତ ନା ମିଛ ବା?
ଆଉ କଣ?
କହିଦବ?
ହଁ।
କାଇଁ ଆସ।
ଏଇଟା କହିଲ।
ନଣନ୍ଦରା। ଏଡ଼ିକି ଟିକେ ହେଇଛି, ଆଖିକି ଦଉନାହାନ୍ତି।
ସବୁ ଜାଣିଛନ୍ତି, ସବୁ ଜାଣିଛନ୍ତି, କହିଦେବେ, ନ ଜାଣିଲା ଭଳିଆ ରହୁଛନ୍ତି।
ଓହୋ, ତାଙ୍କ ଭାଇ ଏଗୁଡା ସବୁ ନାଟ ଲଗେଇଛନ୍ତି।
ପିଲା,
ଚାଲ।
ପିଲାଟା ତି ମାମୁଁ ଇଏ।
ବଡ ଝିଅ ଆଡକୁ କହିକିରି ଆଣିବ।
ହଁ।
ଗୋଟେ ହେଲେ ଭୁଲ କରିବନି। ବଡ ଝିଅ ହେଲେ ଦେବ ଦେବ ମହାଦେବ ବିବାହ ହେଇଛନ୍ତି, ସମସ୍ତଙ୍କଠୁ ବଡ ଝିଅ ହେଲେ ଉମା।
ଉମା। ହେମା।
ହେମା।
ସାବିତ୍ରୀ।
ସାବିତ୍ରୀ।
ନିରବତୀ।
ନିରବତୀ।
ହାରବତୀ।
ହାରବତୀ।
ସ୍ୱାହା।
ସ୍ୱାହା।
ସ୍ୱଧା।
ସ୍ୱଧା।
ଛାୟା।
ଛାୟା।
ପନ୍ନଗ।
ପନ୍ନଗ।
ଅଶ୍ୱିନୀ।
ଅଶ୍ୱିନୀ।
ଦ୍ୱିଜା।
ଦ୍ୱିଜା।
କୃତିକା।
କୃତିକା।
ରୋହିଣୀ।
ରୋହିଣୀ।
ମୃଗଶିରା।
ମୃଗଶିରା।
ଆରଦ୍ରା।
ଆରଦ୍ରା।
ପୁନର୍ବସୁ।
ପୁନର୍ବସୁ।
ପୁଷ୍ୟା।
ପୁଷ୍ୟା।
ଅଶ୍ଳେଷା।
ଅଶ୍ଳେଷା।
ମଘା।
ମଘା।
ପୂର୍ବ ଫାଲ୍ଗୁନୀ।
ପୂର୍ବା ଫାଲ୍ଗୁନୀ।
ଉତ୍ତର ଫାଲ୍ଗୁନୀ।
ଉତ୍ତର ଫାଲ୍ଗୁନୀ।
ହସ୍ତା।
ହସ୍ତା।
ଚିତ୍ରା।
ଚିତ୍ରା।
ସ୍ୱାତି।
ସ୍ୱାତି।
ବିଶାଖା।
ବିଶାଖା।
ଅନୁରାଧା।
ଅନୁରାଧା।
ଜ୍ୟେଷ୍ଠା।
ଜ୍ୟେଷ୍ଠା, ମୂଳା, ପୂର୍ବାଷାଢ଼, ଉତ୍ତରାଷାଢ଼, ଶ୍ରବଣ, ଧନିଷ୍ଠା, ଶତଭିଷା, ପୂର୍ବଭାଦ୍ର, ଉତ୍ତରାଭାଦ୍ର, ରେବତୀ, ତନୁ, ଭାନୁ, ମେଧା, ଧୃତି, ଶ୍ରୁତି, ସିଦ୍ଧି, ବୁଦ୍ଧି, ସୁତା, ମତା, କାନ୍ତି, କାଳନଳ, ରୂପଶ୍ରୀ, ଧୁନ୍ଦଜା, ଗୃହିଜା, ବିରୂପାକ୍ଷୀ, ସଙ୍ଗତଳା, ସୁରେଜା, ସୁରେଖା, ସିଂହିକା, ଦିତି, ଅଦିତି, କଦ୍ରୁ, ବିନତା, ହରିତା।
ମୂଳା, ପୂର୍ବାଷାଢ଼, ଉତ୍ତରାଷାଢ଼, ଶ୍ରବଣ, ଧନିଷ୍ଠା, ଶତଭିଷା, ପୂର୍ବଭାଦ୍ର, ଉତ୍ତରାଭାଦ୍ର, ରେବତୀ, ତନୁ, ଭାନୁ, ମେଧା, ଧୃତି, ଶ୍ରୁତି, ସିଦ୍ଧି, ବୁଦ୍ଧି, ସୁତା, ମତା, କାନ୍ତି, କାଳନଳ, ରୂପଶ୍ରୀ, ଧୁନ୍ଦଜା, ଗୃହିଜା, ବିରୂପାକ୍ଷୀ, ସଙ୍ଗତଳା, ସୁରେଜା, ସୁରେଖା, ସିଂହିକା, ଦିତି, ଅଦିତି, କଦ୍ରୁ, ବିନତା, ହରିତା।
ସାବାସ।
ନା ରଖିବ, ହୁଗୁଳା ପେଣ୍ଟ ପିନ୍ଧିବ ମୋ ପିଲା।
ଟଲି ଚଲେଇବ।
ମାତ୍ର ହୁଗୁଳା ପେଣ୍ଟ ପିନ୍ଧେଇଲା ପରେ କୁଆଡେ ଉଡ଼ିକିରି ପଳଉନି ତ? ହଁ।
କେଣି କିଏ କହିବ?
କେତେ ପରିଶ୍ରମ ପକେଇକିରି ତାକୁ ଶିଖେଇଥିଲି, ହୁଗୁଳା ପେଣ୍ଟ ପିନ୍ଧେଇଥିଲି, ସେ କେମିତି ଉଡ଼ିକିରି ପଳେଇଲା।
ମତେ ହୁଗୁଳା ପେଣ୍ଟ ଦରକାର ନାହିଁ, ତମ ସହିତ ରହିଲେ ମତେ ଖୁସି।
ଆଉ ସେ ଯୋଉ କହୁନି ପଦିଆ, ମୋର ଉଚ୍ଚକୁ ଯିବାକୁ ଦରକାର ନାହିଁ, ମୁଁ ତଳେ ରହିଲେ ଆଗ ମତେ ଭଲ।
ଦରକାର ନାହିଁ, ବେଶୀ ଉପରକୁ ଗଲେ।
କେତେ ଗୋଟି ଜ୍ୱାଇଁଙ୍କୁ ବିବାହ ଦେଲେ?
ହଁ।
ଜ୍ୱାଇଁ ଗୁଡ଼ିକ ନାମ କହିଲ ମା।
ହଁ।
କରପତ୍ର ଯୋଡ଼ି କହେ ଶୁଣ କୁନ୍ତୀ ସୁତ,
ଦକ୍ଷ ପ୍ରଜାପତିଙ୍କର କନ୍ୟା 61।
ଧର୍ମକୁ ପ୍ରଦାନ କଲେ ସେ ଦଶ
13 କନ୍ୟା ହେଲେ ଋଷି କଶ୍ୟପ ଗଣିତା।
ବ୍ରହ୍ମାକୁ ସାବିତ୍ରୀ, ବରୁଣକୁ ଇରାବତୀ, କୁବେର ଦେବତା ବିବାହ ହେଲେ ଆରାବତୀ। ହେ ସୁଜ୍ଞ ଜନ, ଏ କଥାକୁ ମନ ଦେଇ ଶୁଣ, ଏ ସାଧୁ ଜନ, କହୁଛି ଭାରତ ପୁରାଣ। ଏ ସୁଜ୍ଞ ଜନ, କହୁଛି ଭାରତ ପୁରାଣ।
ବିଶ୍ୱଦେବଙ୍କୁ
ପନ୍ନଗ କନ୍ୟା ସମର୍ପିଲେ।
ବିଶ୍ୱଦେବଙ୍କୁ ପନ୍ନଗ କନ୍ୟା ସମର୍ପିଲେ। ବିହନ୍ତା ପୁରୁଷ ଯେ ହରିତା କନ୍ୟା ନେଲେ। ହେ ସାଧୁ ଜନ, ଏ କଥାକୁ ମନ ଦେଇ ଶୁଣ, ହେ ସୁଜ୍ଞ ଜନ, କହୁଛି ଭାରତ ପୁରାଣ। କହୁଛି ଭାରତ ପୁରାଣ।
ସ୍ୱାହା ସ୍ୱଧା
ବେନି ହେଲେ ଅଗ୍ନିଙ୍କର ପ୍ରିୟା,
ସ୍ୱାହା ସ୍ୱଧା ବେନି ହେଲେ
ଅଗ୍ନିଙ୍କର ପ୍ରିୟା।
ଆଦିତ୍ୟ ଦେବତା ବିବାହ ହୋଇଲେ କଥାୟା। ହେ ସାଧୁ ଜନ, ଏ କଥାକୁ ମନ ଦେଇ ଶୁଣ, ହେ ସୁଜ୍ଞ ଜନ, କହୁଛି ଭାରତ ପୁରାଣ।
ଦକ୍ଷ ବ୍ରହ୍ମା। 59 କନ୍ୟା ପ୍ରଦାନ କରିଅଛନ୍ତି ତହୁଁ ଦକ୍ଷ ବ୍ରହ୍ମା।
ପ୍ରତିହାର।
ହଁ।
ଏହିପରି 11 ଗୋଟି ଜ୍ୱାଇଁଙ୍କୁ 59 କନ୍ୟା ପ୍ରଦାନ କରିଛନ୍ତି।
ଅଜା, ଏଇଟା ବଡ ଚାଲୁବାଜି ଝିଅଟା ନା?
କି କଣ ହେଲା?
ମହା ପ୍ରମ୍ପଟୁ ଅଛି ପିଲାଟା।
ପ୍ରଣ୍ଟୁ ଅଛି।
60ଟା ଝିଅ ବୋଲି କହିଥିଲ।
ହଁ।
ଆଉ ଏକ କନ୍ୟା କୁଆଡେ ଗଲେ?
ମାତାଜୀ ହୋଇଗଲେ।
କୋ କନ୍ୟାଣ୍ଡି?
ହେମା କନ୍ୟା।
ହେମା ନାମେ କନ୍ୟା ଥିଲେ ପରମ ଯୋଗିନୀ, ବିଭାନ ହୋଇ ତପସ୍ୟା କରେ ସେ କାମିନୀ। ତପସ୍ୟା କରିକିରି କାହାକୁ ପାଇଲେ?
ସୂର୍ଯ୍ୟ ଦେବତାଙ୍କୁ।
ସୂର୍ଯ୍ୟଙ୍କର ଔରସରୁ
ପୁଅ ଏବଂ ଝିଅଟେ ଜନ୍ମ ହୋଇଛି।
ପୁଅଟେ ଜନ୍ମ ହେଇଛନ୍ତି, ଝିଅଟେ ଜନ୍ମ ହେଇଛନ୍ତି।
ହଁ।
ଝିଅଟି ନାମ?
ଯମୁନା।
ପୁଅଟି ନାମ?
ଯମ।
ଭାଇ ଭଉଣୀ କହ କାହାଣୀ, ଭାରତବାସୀ ବଡ ସାହସୀ ରଖିବ କାଶୀ।
ଆସ।
ଅଖ ହେ ପାଠ।
ଅଖ ହେ ପାଠ।
ଉପନେ।
ଅଖ ପାଠ ହେ ପୁନେ।
ଦେଖ ମୋ ପିଲାର କେଡେ ଆଗ୍ରହ।
ହଁ।
ସାତ ଜନ୍ମରେ ଏମିତିକାର ସ୍ତ୍ରୀଟେ ମିଳିବ?
ଏମିତିକାର।
ତମେ ଯୋଉ ପ୍ରକାର ତିରସ୍କାର ଦେଇଛ, ରାତି ଯାକ ତମ ମୁହଁକୁ ଅନେଇବା କଥା ନାହିଁ।
ଏ ସେ ଠିକ ଠିକ କହିଦେଲେ, କହିଦେଲେ।
ହଁ।
ତାହେଲେ ମୁଁ ହାରିଲି।
ହାରିଛ।
ହାରିଗଲ।
ତମେ ଖାଲି ମଝିରେ ଏମିତି ହଉଛ ନା?
ଆଁ?
କିଏ ମୁଁ?
ଆଉ କଣ, ତାଙ୍କର ମନ ଅଛି।
ମନ ଅଛି ସିନା।
ବଳ।
ବଳ ପାଉନି ଆଙ୍କର।
ଅର୍ଜୁନ ସୁଭଦ୍ରାଙ୍କର ବିବାହ ହବ, ବ୍ରାହ୍ମଣ ପିଲା ବାକ୍ୟ ପଡିବ।
ଡାକ ଡାକ, ବାମୁଣୁ ଡାକ।
ମୁଁ ଆଗରେ।
ଡାକ, ବାମୁଣୁ ଡାକ।
ମୁଁ ଆଗରେ।
ତମେ ଏକା ଆମ ଅର୍ଜୁନ ଘରେ ପୁରେଇଛ।
ପୁରୋହିତ କଥା ଘରେ ଘରେ ପୁରୋହିତ। କଣ ଘରେ ପୁରୋହିତ ବେ?
କାହିଁକି ରାଗୁଛନ୍ତି ଆଜ୍ଞା?
କହୁଛି ଘରେ ପୁରୋହିତ।
ସଖା, ଶ୍ରୀକୃଷ୍ଣଙ୍କର ସଖା ବୋଲଉଛନ୍ତି, ଅର୍ଥ ଯାକ ଜାଣିପାରୁନ?
କି ଅର୍ଥ?
ଆଉ କଣ, ତମେ ଓଡିଆ ଡିକ୍ସନାରୀ ପଢୁନାହାନ୍ତି?
ଡିକ୍ସନାରୀ?
ଯେତେବେଳେ ଦେଖିବ ତ ବିଲମାଳରେ ଆଉ।
ଓଡ଼ିଆ ଡିସିମିସି ପଢୁନ?
ଡିସିମିସି କଣ ରୂପ ଡିକ୍ସନାରୀ ବହିରେ ବହିରେ ସେମାନେ ବାଡାଙ୍ଗୁ ଆଳିଆ ଦଉଛି, ଠିଆ ହେଇ ପଡୁଛି। ପୁର ମାନେ ଘର। ଓଡିଆ ଡିକ୍ସନାରୀ ଆଣିବ, ଗୋଟିଏ ଗୋଟିଏ ଅକ୍ଷରକୁ ଗୋଟିଏ ଗୋଟିଏ ଅର୍ଥ ଥିବ।
ହଁ।
ପୁର ମାନେ ଘର। ଆପଣଙ୍କର ଘରର ହିତ କାମ କରିବା ହେତୁ ଆପଣଙ୍କର ଘରେ ପୁରୋହିତ, ମାନେ ବ୍ରାହ୍ମଣ, ବୁଝିପାରିଲ?
ପୁରୋହିତ।
ଆଉ କିଛି ନ ବୁଝି ନ ସୁଝି ସେଟା ହାତ ପୋଛା ମାଟି କାଣ କରୁଛ ବା?
ଡିକ୍ସନାରୀ ଲେଖା ହେଇଛି କୁ ବୋଇଲେ ପୃଥିବୀ, ବି ବୋଇଲେ ଆକାଶ, ବି ବୋଇଲେ ପକ୍ଷୀ, ପୁ ବୋଇଲେ ଘର।
ହଁ। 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 ହଁ।
ହଁ ହଁ, ହେଲା।
ସବୁ ଜାଣିଛି ଆଉ ଅର୍ଜୁନ ଜାଣିଲେ ହେଲେ କଣ ହବ? ଆଉଥରେ ତ
ଟିକେ ଜଣା।
କାହିଁ ବସ। ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମାପ୍ରଭା ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ମାଧବ ମାଧବ ବିଷ୍ଣୁର ମାଧବ ମାଧବ ହରି ସରନ୍ତେ ମାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବ।
ମଙ୍ଗଳ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ ଧ୍ୱଜ। ସୁଭଦ୍ରା ଅର୍ଜୁନଙ୍କର ହସ୍ତଗଣ୍ଠି ପଡ଼ିବ।
ହଁ।
ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ। ଯଥା ନଳସ୍ୟ ଦମୟନ୍ତୀ, ଯଥା ସୌଦାସସ୍ୟ ମଦୟନ୍ତୀ, ଯଥା ରାମଦେବସ୍ୟ ସୀତୟା, ଯଥା ଅର୍ଜୁନସ୍ୟ ସୁଭଦ୍ରା। ଝିଅ ପିଲାର ଭାଇକି ଡାକ, ଶଳା ବିଦା ବାଡ଼େଇବେ।
ମୁଁ ଏକା।
ପାର୍ଟିଟାକୁ ଲିଜ୍ ନେଇଯାଇଛି ନା କଣ?
ଲିଜ୍ ନେଇଯାଇଛି ପାର୍ଟି ଯାକୁ ମୁଁ।
ମ୍ୟାନେଜର ସବୁ ଯାକ ଲିଜ୍ ତାକୁ ଆଗ ଦେଇ ଦେଇଛନ୍ତି।
ହଁ।
ପାର୍ଟି ଯାକ ଲିଜ୍।
ପାର୍ଟି ଯାକ ପୁରା।
କେତେ ଦିନରେ?
ଏଇଟା ମେନୁ କି?
କି ମେନୁ କାଢୁଛ ଭାଇ? ଇଏ ଗୋଟେ ଘଣ୍ଟାଟେ ଚାଉଳ ଚୋବେଇ ପାରିବନି।
ହଁ।
କହୁଛି ମୁଁ ହାନିଲା ସବୁ ବୁଝୁଛି ବୋଲିକି।
ସବୁ ବୁଝୁଛି।
ଆଗେ ଘଡି ହେଇଥିଲେ କେତେଟା ଲିଜ୍ ନେବା ପାଇଁ ପାର୍ଟି ହେଲା।
ଲିଜ୍ ନେଇଥିଲା ନଡ଼ିଆ ତେଲ।
ଘଡି ହେଇଥିଲେ ଯେ ଆଙ୍କେ ପାଣି ଚୋବେଇ ପାରିବେନି।
ପାଣି ଚୋବେଇ ପାରିବେନି।
ଘଣ୍ଟାଟେ ମାରେ ଶଳା ବିଦା।
ନାନୀ ମାରି ନା ନନାକୁ ମାରି?
ନନା ନାନୀର ହେଇଗଲେଣି ବର୍ତ୍ତମାନ, ନନାଙ୍କୁ ବାଡା।
ଓହୋ, ନନା ନାନୀର ହେଇଗଲେଣି ନାଇଁ? ହଉ, ବାଡଉଛି।
ଦେଖୁନ କେମିତି ହଉଛି।
ସିନ୍ଦୁର କିଣି ନେଲା ରେ ଝିଅକୁ ମୋର, ଛଡ଼େଇ ନେଲା ମୋ ଠାରୁ ମୋ ଅଧିକାର। ଏଇ ପଦେ କଥା ମୋର ଗୋରି କାନିରେ ଗଣ୍ଠି ତୋର, ମାଲୋ ଯା ଶାଶୁ ଘର। ବାହାଘର ନୁହେଁ ବାଲି ଘର, ଶାଶୁ ଘର ନୁହେଁ ଖେଳ ଘର। କାଲି ପରି ଲାଗୁଥିଲ ତୁ କୁଆଁ କୁଆଁ କାନ୍ଦୁଥିଲୁ, ଆଜି ଆମକୁ କନ୍ଦେଇ ଦେଇ ପର କରି ଚାଲିଯିବୁ। ଜନମରୁ ଜାଣିଥିଲ ତୁ ଲକ୍ଷ୍ମୀ ପରି ହୋଇ ମୋର, ଆଜି ଲକ୍ଷ୍ମୀ ଛଡ଼ା କରି ମୋତେ ଚାଲିଯିବୁ ଶାଶୁ ଘର। ଉଠୁଛି ସବାରି ଆଜି ମୋ ଝିଅର, ଗାଁ ମୁଣ୍ଡ ପାରି ହେଲେ କିଏ କାହାର। ନେଇ ଆଶୀର୍ବାଦ ମୋର, ନେଇ ପରମାୟୁ ମୋର, ମାଲୋ ଯା ଶାଶୁ ଘର। ବାହାଘର ନୁହେଁ ବାଲି ଘର, ଶାଶୁ ଘର ନୁହେଁ ଖେଳ ଘର।
ହେଲୋ ହଁ ସୁଧୀବୃନ୍ଦ, ଏତିକିରେ ଆଜି ଦିନକ ପାଇଁ ଆପଣମାନଙ୍କ ଠାରୁ ବିଦାୟ ନେବାକୁ ଯାଉଛୁ, କ୍ଷମା ଦେବି। ଭୀମସ୍ୟ ବୀରଣୀ ଭଙ୍ଗ ମୁନିନାଞ୍ଚ ମତେ ଭ୍ରମ ଯଦି ଶୁଦ୍ଧ ମସୁଧ ବା ମମ ଦୋଷ ନ ବିଦ୍ୟତି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଜୟ ଜୟ ରଘୁପତି।